ରିଲାଏନ୍ସ ଜିଓ ଏକ ନୂତନ 4G ଫିଚର ଫୋନ୍ ଲଞ୍ଚ କରିଛି, ଯାହାର ନାମ ଜିଓ ଫୋନ୍ ପ୍ରାଇମା 2 ରଖାଯାଇଛି। ଜିଓ ଗତ ବର୍ଷ ଜିଓ ଫୋନ୍ ପ୍ରାଇମା ଲଞ୍ଚ କରିଥିଲା। ଏବେ କମ୍ପାନୀ ଏହାର ଫୋନ୍ ସିରିଜର ବିସ୍ତାର କରି ତାହାର ଏକ ଅପଗ୍ରେଡ୍ ମଡେଲ ଜିଓ ଫୋନ୍ ପ୍ରାଇମା 2 ଲଞ୍ଚ କରିଛି। 4G feature ଫୋନ୍ର ନୂତନ କ୍ରେତାଙ୍କୁ ଧ୍ୟାନରେ ରଖି ରିଲାଏନ୍ସ ଜିଓ ଏକ ନୂତନ ଏବଂ ଉତ୍ତମ ଫୋନ୍ ଲଞ୍ଚ କରିଛି। ଜିଓ ଫୋନ୍ ପ୍ରାଇମା 2ର ଡିଜାଇନ୍ ଆକର୍ଷଣୀୟ। ଏହି ଫୋନ୍ ଦେଖିବାକୁ ଅତି ସୁନ୍ଦର, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛି କମ୍ପାନୀ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଫୋନ୍ର ବିଶେଷତ୍ୱ କ'ଣ ରହିଛି? କମ୍ପାନୀ ଏହି ଫୋନ୍ରେ 2000 mAh ରିପ୍ଲେସେବୁଲ୍ ବ୍ୟାଟେରୀ ଦେଇଛି, ଯାହା ଫିଚର ଫୋନ୍ ହିସାବରେ ବହୁତ ବଡ଼ ବ୍ୟାଟେରୀ। ଉପଭୋକ୍ତାମାନେ ଏହି ଫୋନ୍ର ବ୍ୟାଟେରୀ ମଧ୍ୟ ପରିବର୍ତ୍ତନ କରିପାରିବେ। କମ୍ପାନୀ ଏହି ଫୋନ୍ରେ 2.4 ଇଞ୍ଚର ଡିସପ୍ଲେ ଏବଂ କିପ୍ୟାଡ୍ ଦେଇଛି। ଏହି ଫୋନ୍ ଏକ ଅନସ୍ପେସିଫାଏଡ୍ କ୍ୱାଲକମ୍ ଚିପସେଟ୍ ଏବଂ KaiOS 253 operating system ଅର୍ଥାତ୍ ସଫ୍ଟୱେୟାରରେ ରନ୍ କରିଥାଏ। ଏହି ଫୋନ୍ରେ 512 MB RAM ଏବଂ 4 GB onboard storage ଦିଆଯାଇଛି, ଯେଉଁଥିରେ ମାଇକ୍ରୋ SD card ସାହାଯ୍ୟରେ 128 GB ପର୍ଯ୍ୟନ୍ତ ବିସ୍ତାର ହୋଇପାରିବ। ରିଲାଏନ୍ସ ଜିଓର ଏହି ନୂଆ ଫିଚର ଫୋନ୍ରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏକ ଫ୍ରଣ୍ଟ କ୍ୟାମେରା ଏବଂ ବ୍ୟାକ୍ କ୍ୟାମେରା ମଧ୍ୟ ଦେଇଛି। କମ୍ପାନୀ ଦାବି କରିଛି ଯେ ଲୋକମାନେ କୌଣସି ବାହ୍ୟ ଭିଡ଼ିଓ ଚାଟ୍ ଆପ୍ ବିନା ଏହି ଫୋନ୍ରୁ ସିଧାସଳଖ ଭିଡ଼ିଓ କଲ୍ କରିପାରିବେ। ଏହି ଫୋନ୍ରେ ଏକ LED torch light ମଧ୍ୟ ପ୍ରଦାନ କରାଯାଇଛି। ଏହି ଫୋନ୍ କେବଳ ଲକ୍ସ ବ୍ଲୁ ରଙ୍ଗରେ ଲଞ୍ଚ କରିଛି କମ୍ପାନୀ। ଏହାର ମୂଲ୍ୟ 2799 ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।